ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସନେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଟାଇମ୍ ହେଇଛେ 9:30। ମୁଇଁ ଗାଧି ସାରିକରି ଆସ୍ଲି ନା, ଆଉ ସକାଳୁ ମୁଇଁ ଭିଡ଼ିଓ ନେଇ କରିପାରି, ହେଥିର୍ଲାଗି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି, ତାରପରେ ଟିଫିନ୍ ବନାବି ବୋଲିକରି କହିଲି। ଟିଫିନ୍ ନେଇ ବନାବାର୍ ତା ଟିଫିନ୍ ଏବେ ବନାବି। ଆଉ ଟିଫିନ୍ନେ ବନାବି ସାବୁଦାନା ଖିଚଡ଼ି। ଆଉ ମୋର୍ ଭିଡ଼ିଓକେ ଯେନ୍ମାନେ ବି ନୂଆରେ ଦେଖୁଛନ୍, ସବସ୍କ୍ରାଇବ୍ ଯଦି ନେଇ କଲା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରନ୍। ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ଼ କରବି, ଆପଣମାନେ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ତ ଏଇଟା ଦେଖୁନ୍, ମୁଇଁ ସାବୁଦାନା ଖିଚଡ଼ି ବନାବା ଲାଗି ସାବୁଦାନା ବାହାର କରୁଛେଁ। ଆଉ ଏଇଟା କପ୍ ଗୋଟେ ନେଲି, କପ୍ ନେ ମାପି ଦଉଛେଁ ଫାଷ୍ଟ। ଦେଖୁନ୍, ଗୋଟେ କପ୍ ଆର୍ ଅଧା ନେଲି ସାବୁଦାନା। ଏବେ ଏଇନା ପାଣି ଦେଇ ଦଉଛେଁ ଆଉ ଏଇଟାକେ ଭଲ୍ କରି ଘଷି ଘଷି କରି ଧୋଇ ଦଉଛେଁ, ଯେନ୍ଟାକି ଯେନ୍ ପାଉଡ଼ର ଲାଗିଥିସି ସାବୁଦାନାନେ ସେଟା ଯିବା ଯାଏଁ ଭଲ୍ କରି ଏଟାକେ ପାଣିନେ 2-3 ଥର ଧୋଇ ଦେଉଛେଁ ପାଣି ଦେଇ ଦେଇ। ଦେଖୁନ୍, ଆଉ ଏନ୍ତା କରି ଘଷି ଘଷି କରି ଧୋଇ ଦଉଛେଁ। ଧୋଇ ସାରିଲା ପରେ ଏଇଟା ଅଧା ଘଣ୍ଟା ଢାକି କରି ରଖିଦେଇଥିବି, ଯେନ୍ଟାକି ବତରି ଯିବା। ଆଉ ବତରି ସାରିଲା ପରେ ଏଇଟା ମୁଇଁ ସାବୁଦାନା ଖିଚଡ଼ି ବନାବି। ଦେଖୁନ୍, ଅଧା ଘଣ୍ଟା ହେଇସାରିଲା। ଅଧା ଘଣ୍ଟା ଗଲା ପରେ ଏଇଟା ମୁଇଁ ବାହାର କଲି। ଦେଖୁନ୍, କେତେ ସୁନ୍ଦର ବତରିଛେ। ସବୁ ପାଣି ଯିବା ଯାଏଁ ଏଇଟା ଛାଲନିନେ ମୁଇଁ ରଖିଦଉଛେଁ, ଯେନ୍ଟାକି ପାଣି ଥିଲେ ବେଲେ ଭଲ୍ ନାଇଁ ହୁଏ, ପୁରା କଢ଼େଇନେ ବି ଲାଗିଯାଇସି ସାବୁଦାନା। ତ ହେଥିର୍ଲାଗି ବୋଲି ଏଇଟା ମୁଇଁ ଛାଲନିନେ ରଖିଦେଲି। ଦେଖୁନ୍, ପୁରା ଫରଫରା ହେଇଯାଇଛେ ସାବୁଦାନା। ଦେଖୁନ୍, କେତେ ସୁନ୍ଦର ବତରି ଯାଇଛେ। ଭଲ୍ କରି ବତରିଲେ ଏକା ଭଲ୍ ହେସି ସାବୁଦାନା ଖିଚଡ଼ି। ତ ଏଇଟା ଭଲ୍ କରି ବତରି ଯାଇଛେ ଦେଖୁନ୍। ତାପରେ ମୁଇଁ ଏଇଟା କଞ୍ଚା ମିର୍ଚାକେ କାଟି ଦଉଛେଁ ଆଉ ଟମାଟୋକେ କାଟି ସାରିଥିଲି ନା ଛୋଟ ଛୋଟ କରି, ଏଇଟା ମୁଇଁ ମିର୍ଚାକେ କାଟି ଦଉଛେଁ। ତାପରେ ଏଇଟା ମୁଇଁ ରସୁଣ ଟିକେ ବି କାଟି ଦଉଛେଁ। ରସୁଣ 2-3 କୋଲି, 4-5 କୋଲି ବି ନେଇଥିଲି, ଅଧିକା ଟିକେ ରସୁଣର ଫ୍ଲେଭର ଟିକେ ଭଲ୍ ଲାଗ୍ସି ସାବୁଦାନା ଖିଚଡ଼ି ନେ। ଆଉ ଅଦା 2 ପିସ୍ ନେଇଛେଁ, ଅଦାକେ ବି ଛୋଟିଆ ଛୋଟିଆ କରି କାଟି ଦଉଛେଁ। ଦେଖୁନ୍, ଏନ୍ତା ଛୋଟ ଛୋଟ କରି କାଟି ଦଉଛେଁ। ତାପରେ ଏଇଟା କଢ଼େଇ ବସେଇ ଦେଇଥିଲି, ଏଇଟା ଘି ଦେଇ ଦଉଛେଁ। ଦେଖୁନ୍, ଘି ବି ଗରମ ହେଇଗଲା। ତାରପରେ ଏଇଟା ମୁଇଁ ବାଦାମକେ ଭାଜି ଦଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ବାଦାମକେ ଭାଜି ଦଉଛେଁ। ଆଉ ବାଦାମ ଦେଲେ ବି ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏଇଟା ବାଦାମକେ ଟିକେ ଭାଜି ଦେଲି। ଦେଖୁନ୍, ଭାଜି ହେଇଗଲା ନା ବାଦାମ। ତାପରେ ଏଇଟା ପ୍ଲେଟ୍ ଗୋଟେ ରଖି ଦଉଛେଁ। ଦେଖୁନ୍, ଏନ୍ତା କରି ଭାଜି ସାରିଲି ବାଦାମକେ। ତାପରେ ଏଇଟା ମୁଇଁ ଜିରା 1 ଚାମଚ ଦେଇଦେଲି ଆଉ ରସୁଣକେ ଦେଇ ଦଉଛେଁ। ଦେଖୁନ୍, ରସୁଣକେ ବି ଭାଜି ଦଉଛେଁ। ଆଉ ଛୋଟ ଛୋଟ କରି ରଖିଥିଲି, କାଟି କରି ରଖିଥିଲି ଅଦା, ଅଦାକେ ବି ଦେଇ ଦଉଛେଁ। ଅଦାକେ ବି ଭାଜୁଛେଁ ଦେଖୁନ୍। ଆଉ ତାପରେ ଏଇଟା ମୁଇଁ ଦେଇଦେଲି ମିର୍ସିଙ୍ଗା ପତର। ମିର୍ସିଙ୍ଗା ପତର ଦେଇ ସାରିଲା ପରେ ଏଇଟା ଛୋଟ ଛୋଟ କରି କାଟି କରି ରଖିଥିଲି ଟମାଟୋ, ଟମାଟୋ ବି ଦେଇଦେଲି ଆର୍ ଭଲ୍ କରି ଏଇଟା ଭାଜି ଦଉଛେଁ ଦେଖୁନ୍। ଆଉ ଟମାଟୋ ଟିକେ ଭାଜି ହେଇ ସାରିଲା ପରେ ଆଲୁକେ ଆଗରୁ ସିଝେଇ କରି ରଖିଥିଲି, ଆଲୁକେ ଦେଇଦେଲି ଦେଖୁନ୍। ଆଉ ଆଲୁ ଦେଲା ବେଲେ କ୍ୟାମେରା ଅନ୍ ଅଛି ବୋଲିକରି ଭାବଲି, ହେଲେ ଅଫ୍ ଥିଲା, ତ ଆଲୁ ଦେବାଟା ନାଇଁ ଦେଖେଇ ପାରିନା ଆପଣମାନଙ୍କୁ। ଦେଖୁନ୍, ସିଝେଇ କରି ଆଗରୁ ରଖିଥିଲି, ଆଲୁକେ ଟିକେ ଭାଜି ଦଉଛେଁ। ଏଇଟା ଆଲୁ ଟିକେ ଭାଜି ହେଇ ସାରିଲା ପରେ ଏଇଟା ମୁଇଁ ସାବୁଦାନାକେ ଦେଇ ଦଉଛେଁ। ଦେଖୁନ୍, ଏନ୍ତା କରି ଦେଇଦେଲି। ଦେଇକରି ଏଇଟା ଟିକେ ମିଶେଇ ଦଉଛେଁ। ଦେଖୁନ୍, ଏନ୍ତା କରି ମିଶେଇ ଦଉଛେଁ। ଏନ୍ତା କରି ମିଶେଇ ସାରିଲା ପରେ ଏଇଟା ମୁଇଁ ବାଦାମକେ ଦେଇ ଦଉଛେଁ ଏବେ। ଦେଖୁନ୍, ଭାଜି କରି ଯେନ୍ ରଖିଥିଲି ବାଦାମକେ ଦେଇ ଦଉଛେଁ ଆଉ ସେଟା ବି ମିଶେଇ ଦଉଛେଁ। ଆଉ ସବୁଆଡ଼େ ମିଶିଗଲେ ଏକା ଭଲ୍ ଲାଗ୍ସି, ତ ଏନ୍ତା କରି ମିଶେଇ ଦଉଛେଁ ଦେଖୁନ୍। ତାପରେ ବାଦାମକେ ପାଉଡ଼ର କରି ରଖିଥିଲି, ସେଟା ଦେଇ ଦଉଛେଁ। ଆଉ ସେଟା ଦେଇଦେଲେ ବହୁତ ଟେଷ୍ଟି ବି ଲାଗ୍ସି, ହେଥିର୍ଲାଗି ବାଦାମକେ ପାଉଡ଼ର କରି ରଖିଥିଲି, ସେଟା ଦେଇ ସାରିଲି। ଦେଇ ସାରିଲା ପରେ ଏଇଟା ନୁନ୍ ଟିକେ ଦେଇ ଦଉଛେଁ ସ୍ୱାଦ ଅନୁସାରେ।
ଆଉ ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ନୁନ୍ ଦେଇ ସାରିଲା ପରେ ଚିନି ବି ଦଉଛେଁ। ଆଉ ଛୁଆମାନେ ଖାଲି ନୁନିଆ ନୁନିଆଟା ବି ନାଇଁ ଖାଉନ୍, ହେଥିର୍ଲାଗି ମିଠା ମିଠା ଲାଗଲେ ଟିକେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ଚିନି ଟିକେ ବି ଦେଇ ଦଉଛେଁ। ଆଉ ଏଟାକେ ଭଲ୍ କରି ମିଶେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ଫାଲେ ଲେମ୍ବୁ ନେଇଛେଁ, ଫାଲେ ଲେମ୍ବୁକେ ବି ଚିପି ଦଉଛେଁ। ଆଉ ଖଟା ଖଟା ମିଠା ମିଠା ଲାଗଲେ ଟିକେ ଅଧିକା ଟେଷ୍ଟି ଲାଗ୍ସି, ତ ଏଇଟା ମୁଇଁ ଫାଲେ ଲେମ୍ବୁ ଚିପି ଦେଲି ଆର୍ ଭଲ୍ କରି ଏଇଟା ମିଶେଇ ଦଉଛେଁ। ଆଉ ଦେଖୁନ୍, ଆପଣମାନେ ବି ବନେଇକରି ଖାଇବେ, ବହୁତ ଟେଷ୍ଟି ଲାଗୁଥିଲା ସାବୁଦାନା ଖିଚଡ଼ି। ଦେଖୁନ୍, ଏଇଟା ମୁଇଁ ପ୍ଲେଟ୍ ନେ ବାଢ଼ି ଦଉଛେଁ। ଆଉ କଞ୍ଚା ମିର୍ଚା ବି 4-5ଟା ଛାନି କରି ରଖିଥିଲି, ସେନେ ଦେଇ ଦେଇଛେଁ। ଆଉ କଞ୍ଚା ମିର୍ଚା ଖାଇବେ ବେଲେ ଖାଇବେ, ଛୁଆମାନେ ତ ନାଇଁ ଖାଉନ୍, ବଡ଼ ଲୋକମାନେ ଖାଇବେ, ତ ହେଥିର୍ଲାଗି ଏଇଟା ରଖିଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା ସାବୁଦାନା ଖିଚଡ଼ି। ଦେଖୁନ୍, କେତେ ସୁନ୍ଦର ବି ଦିଶୁଛେ। ଆଉ ଆପଣମାନେ ବି ଥରେ ବନେଇକରି ଖାଇବେ, ବହୁତ ଟେଷ୍ଟି ଅଛି ସାବୁଦାନା ଖିଚଡ଼ି। ଆଉ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି। ତ ଭିଡ଼ିଓକେ ବି ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।